ଫ୍ରେଣ୍ଡସ୍, ଏଇଟା ଆମର ଗୁଡ଼୍ ଇଭିନିଂ। ଏଇଟା ଆମର ବୁଧବାର ରାତିର ଭିଡ଼ିଓ। କାଲି ଗୁରୁବାର ପାଇଁ ପ୍ରିପାରେସନ୍ ଚାଲିଛି। ଚିତା ପକା ହେଉଛି ଆମର ଯେଉଁଠି ମା ବସିବେ। ପୂଜା ରୁମ୍ରେ ମୁଁ ଚିତା ପକାଇଦେଲି। ଏଠି ଆମର ବେଡ଼ରୁମ୍ରେ ଅପୁଲ ଚିତା ପକାଉଛି, ଆଉ ସବୁଆଡ଼େ ତାର ଅପୁଲ ପକାଉଛି ଚିତା। ଗୁଡ଼୍ ମର୍ଣ୍ଣିଂ। ଏବେ ଗୁରୁବାର ସକାଳ 5ଟା ହେଇଗଲା। 5ଟାରୁ ମୋର ଗାଧୁଆ ପାଧୁଆ ସାରି ପୂଜା ଷ୍ଟାର୍ଟ କରିଦେଲି। ପ୍ରଥମେ ମୁଖ୍ୟ ଦ୍ୱାରରେ କଳସ ଦୀପ ଲଗେଇଦେବି, ତାପରେ ପୂଜା ଷ୍ଟାର୍ଟ ହେବ। ଗୋଟାଏ କରକୁ ଉଠ, ଗୋଟାଏ କରକୁ ସାଇଡ଼୍ କରିଦେ। ନା, ଏଇଟା ହବନି। ପ୍ରଥମେ ମୁଖ୍ୟ ଦ୍ୱାରରେ ଦୀପ ଲଗେଇ ମାଆଙ୍କୁ ଡାକିବା, ମାନେ ମାଆଙ୍କୁ ଆବାହନ କରିକି ଆଣିବା। ମା ଆସିବେ। ପ୍ରଥମେ କଳସ ସ୍ଥାପନା ହେଇଗଲା। ଯେକୌଣସି ପୂଜା କଲେ ପ୍ରଥମେ କଳସ ସ୍ଥାପନା କରିବା କଥା। ତାପରେ ଏଠି ଆମେ ମାଆଙ୍କୁ ଗାଧେଇ ଦେବା ପାଇଁ ହଳଦୀ, ମେଥା ଘଷା, ଚୁଆ, ମହୁ ଏସବୁ ମିଶ୍ରଣ କରୁଛି। ମା ଗାଧେଇବେ।
ଦୀପ ଦିଆହେବ।
ନମସ୍ତେ ଗରୁଡ଼ାରୂଢ଼େ କଳସୁର ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବକେ ସର୍ବାବରଦେ ସର୍ବଦୁଷ୍ଟ ଭୟଙ୍କରୀ, ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଶୁଭ ସକାଳ ସମସ୍ତ। ମାର୍ଗଶୀର ମାସ ପ୍ରଥମ ଗୁରୁବାରରେ ସମସ୍ତ ଭାଇ ଭଉଣୀମାନଙ୍କୁ, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ। ଖାସ୍ କରି ଆମ ଓଡ଼ିଆ ଘରର ସବୁ ଓଡ଼ିଆ ବୋହୂମାନଙ୍କୁ, ଓଡ଼ିଆଣୀମାନଙ୍କୁ ଢେର ସାରା ଅଭିନନ୍ଦନ। ଗୁରୁବାର, ମାର୍ଗଶୀର ମାସ ଗୁରୁବାରର ଶୁଭ ଅଭିନନ୍ଦନ। ଆପଣମାନେ ତ ଦେଖିଲେ, ମୋର ସକାଳର ପୂଜା ସରିଗଲାଣି। ଆଉ ସକାଳୁ ସକାଳୁ ସବୁ ପୂଜା ସରିଗଲାଣି। ସମୟ ବର୍ତ୍ତମାନ ହେଇଛି ସକାଳ 7ଟା। ଏବେ ଯିବା ମାଆଙ୍କ ପାଇଁ ଖରାବେଳ ପାଇଁ ରୋଷେଇ ବନେଇବା। ଖେଚୁଡ଼ି, ଡାଲମା ସବୁ ବନା ହେଇକି ପୁଣି ଆଜି ଖରାବେଳେ ଭୋଗ ହେବ, ପୁଣି ସନ୍ଧ୍ୟାବେଳକୁ ହେବ ଭୋଗ ହେବ। ମାନେ 3 ଟାଇମ୍ ମାଆଙ୍କ ପାଖରେ ପ୍ରସାଦ ଲାଗିବ। ଆଉ ବର୍ତ୍ତମାନ ତ ରୋଷେଇ କରିବା, ପ୍ରସାଦ ଲଗେଇବା, ଖରାବେଳର ପୂଜା ପୁଣି ଦେଖିବା। ଯାଉଛି ମୁଁ ଫଟାଫଟ ରୋଷେଇ କରିଦିଏ। ରୋଷେଇ କରିକି ଆପଣମାନଙ୍କ ସହିତ ମିଶୁଛି। କାଲି ରାତିରେ ମୂଳା ମିଳିନଥିଲା, ତେଣୁ ଆଜି ସକାଳେ ମୂଳା ଆଣିକି ପୂଜା ସରିଲାଣି, କିନ୍ତୁ ମୂଳା ଆଣିକି ପଛରେ ଦେଇଦେଲି ମାଆଙ୍କ ପାଖରେ। ଆଉ ପ୍ରସାଦ ରେଡ଼ି ହେଇଗଲା ବନେଇକି। ରହିଲା ଖେଚଡ଼ି, ଡାଲମା, ଖଟା, ଶାଗ। ଏବେ ଖାଲି ଭୋଗ ଲାଗିବ ମାଆଙ୍କ ପାଖରେ।
ହ୍ୟାଲୋ, କଥା ହେଇଗଲେ ବୋଧେ। ଆଉ ସିଏ ତାର କରେଇଦବ ଇଏ କଣ ମାନେ ଫଟୋ ଫଟୋ ଉଠେଇକି ଛାଡ଼ିଦବ ହେଲା। ହଁ, ସେ ପିଲା ହଁ ହଁ। ଆଉ ଦ୍ୱିତୀୟ କଥା ହଉଛି ଏଇଟା ତ ଆମର ପଇସା ଆଡଜଷ୍ଟ। ହଁ, ତା ଫୋନ ନମ୍ବରଟା ଦେଇଥିଲେ। ହଁ, ଓ ଓ।
ପ୍ରସାଦ କେମିତି ଲାଗୁଛି?
ପ୍ରସାଦ ଅତି ସୁନ୍ଦର ହେଇଛି, ଭଲ ଲାଗୁଛି। ସାତ୍ତ୍ୱିକ ଭୋଜନ। ଆଜି ସକାଳୁ ମୋର ଦିନଟି ଭଲ କଟିବ।
ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗ।
ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 5ଟା ହେଲାଣି। ଆପଣମାନେ ତ ଦେଖିଲେ ଆମର ସକାଳର ପୂଜା ଆଉ ଦ୍ୱିପହରର ପୂଜା। ଏବେ ଚାଲନ୍ତୁ, ଝାଡ଼ୁ ଦିଆ ସରିଲାଣି, ଚାଲନ୍ତୁ ଏବେ ସନ୍ଧ୍ୟାବେଳର ପୂଜା କରିକି, ମାଆଙ୍କର ସନ୍ଧ୍ୟାବେଳର ପୂଜା କରିକି ଭିଡ଼ିଓ ଟିକେ ଏଣ୍ଡ କରିଦେବା। ଚାଲନ୍ତୁ ଦେଖିବା ମୋର ସନ୍ଧ୍ୟାବେଳର ମାନେ କେମିତି ମୋର ଦିନ ସାରାର ମା ଲକ୍ଷ୍ମୀଙ୍କର ପୂଜା ରହିଲା। ଏବେ ଚାଲନ୍ତୁ ଦେଖିବା ଆମେ ସନ୍ଧ୍ୟାବେଳେ କ'ଣ ପ୍ରସାଦ ଲଗେଇବି ମାଆଙ୍କ ପାଖରେ, କେମିତି ପୂଜା ହେବ। ପ୍ରଥମ ପାଳିର ପୂଜା ଆଜି ସନ୍ଧ୍ୟା ପୂଜା ଦେଇକି, ସନ୍ଧ୍ୟା ଦେଇକି ପ୍ରଥମ ପାଳିର ପୂଜା ଶେଷ ହେବ। ପୁଣି ରହିବା ନେକ୍ସଟ।
ଦେଇ ଗଲେ ଦେଉଳୁ ବାହାର ହୋଇ କେତେ ଦୂରେ ଗଲେ। ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାନ୍ତି। ଦାସୀକୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି, ମୁହିଁ ଯାଉଅଛି ହୀନ ଲକ୍ଷଣୀ ହୋଇ, ମୋର ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ଜଗନ୍ନାଥ ପ୍ରାୟ ବନ୍ଧୁ ପିତା ଘର ଯିବେ, ତାଙ୍କୁ ଦେଖି ପିତା ମୋତେ ସମର୍ପିଣ ଦେବେ। ଶାପ ଦେବା ଫଳ ମୋ ହୋଇବ କାରଣ, ଦରିଦ୍ର ନୋହିବେ ପ୍ରଭୁ ଦେବ ଭଗବାନ। ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ତୁମ୍ଭେ ଦରିଦ୍ର ହୋଇବ, ଅନ୍ନ ବସ୍ତ୍ର ଜଳ ଯେ ତୁମ୍ଭକୁ ନ ମିଳିବ। ମୁହିଁ ଚଣ୍ଡାଳୁଣୀ ଯେବେ ଟେକି ଦେବି ଅନ୍ନ, ଭୋଜନ କରିବେ ତେବେ। ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ କହିଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ଶ୍ରୀ ଶ୍ରୀ ଲକ୍ଷ୍ମୀ ପୁରାଣ ସ୍ତବ।
ହାଏ ଫ୍ରେଣ୍ଡ, ଏବେ ଦେଖିଲେ ମୋର ସନ୍ଧ୍ୟାବେଳର ବି ପୂଜା ସରିଲା। ଆଜି ଦିନମାନଙ୍କର ସବୁ ପୂଜା ସରିଗଲା, ମାନେ ପ୍ରଥମ ପାଳିର ପୂଜା ସରିଗଲା ସବୁ। ଆଉ ସକାଳର, ଖରାବେଳର, ଏବେ ସନ୍ଧ୍ୟାର ପୂଜା ସରିଗଲା। ଆଜି ବି ଏତେ କାମ ବ୍ୟସ୍ତତା, ଆଉ ଦ୍ୱିପହର ପୂଜା ପରେ ବି ମୁଁ କିଛି ଭିଡ଼ିଓ କରିନଥିଲି। ପୁଣି ସନ୍ଧ୍ୟାବେଳେ ଟିକେ ଝାଡ଼ୁ ଦେଲା ପରେ କରିଥିଲି। ଆଉ ଆଜି ତ ବହୁତ ସମସ୍ତଙ୍କର ଥିବ, କ'ଣ ମୋର ଏକା? ଆଉ ଏଇଠି ବି ମୁଁ ଭିଡ଼ିଓ ଟିକେ ଏଣ୍ଡ କରୁଛି। ମୋର ପୂଜା କେମିତି କ'ଣ ଆପଣମାନଙ୍କୁ ଲାଗିଲା, କମେଣ୍ଟ କରି ନିଶ୍ଚୟ କହିବେ। ସମସ୍ତଙ୍କର ପୂଜାର ଶୈଳୀ ଅଲଗା ଅଲଗା ଥିବ। ଆଉ ମୋ ପୂଜା ସବୁବେଳେ ଯଦି ଆପଣମାନେ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରି ଜଣେଇବେ। ଆଉ ଯଦି କେଉଁ ନ୍ୟୁ ଥିବେ ତ ସବସ୍କ୍ରାଇବ୍ କରିବାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।